ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆଜିକୁ 2 ଦିନ ତଳେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ସିରିଏଲ୍ ଆକ୍ଟର ସାଇ ଅରବ ମିଲନ ମହାରଣାଙ୍କୁ ପୋଲିସ ଗିରଫ କରିଛି। ନିଜ ପ୍ରେମିକାକୁ ଗତ 2 ବର୍ଷ ଧରି ଗୋଟିଏ ଘରେ ଲଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ସାଇ। ଆଉ ପରେ ତାଙ୍କଠାରୁ ବହୁ ପଇସା ଲୁଟୁଥିଲେ, ଏମିତିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଶେଷରେ ତାଙ୍କଠାରୁ ସବୁ ପଇସା ଲୁଟିବା ଏବଂ ତାଙ୍କର ଇଜ୍ଜତ ସହିତ ଖେଳି ସାରିବା ପରେ ଶେଷରେ ତାଙ୍କୁ ଧୋକା ଦେଇଥିଲେ। ଆଉ ଶେଷରେ ଏମିତି ପ୍ରତାରଣା ପାଇଥିବା ପ୍ରେମିକା ସାରା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି। ଆଉ ସେତେବେଳେ ଘଟଣାଟି ସାମ୍ନାକୁ ଆସିଥିଲା, ଯେତେବେଳେ ପୋଲିସ ତାଙ୍କୁ ଏମିତି ଏକ ଅଭିଯୋଗ କ୍ରମେ ଗିରଫ କରିଥିଲା। ହେଲେ ସାରାଙ୍କ କହିବା ମୁତାବକ, ଗତ 2 ବର୍ଷ ହେବ ସେ ଗୋଟିଏ ଘରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ବହୁ ସମୟରେ ତାଙ୍କଠାରୁ ବହୁ ପ୍ରକାର ଆଳ ଦେଖାଇ ବହୁ ପଇସା ମଧ୍ୟ ନେଇଥିଲେ। ଏମିତିକି ବଡ଼ ଦାମୀ କାର୍ କିଣିବା ପାଇଁ ତାଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା କ୍ୟାସ୍ ନେଇଥିବା ବେଳେ ଫୋନ୍ପେ ମାଧ୍ୟମରେ ମଧ୍ୟ ତାଙ୍କଠାରୁ କିଛି ପଇସା ନେଇଥିଲେ। ଆଉ ବିଭିନ୍ନ ସମୟରେ ମଧ୍ୟ ତାଙ୍କଠାରୁ ବହୁ ପଇସା ନେଇ ତାଙ୍କୁ ଲୁଟିଥିଲେ, ଆଉ ତାଙ୍କ ଦେହ ସହିତ ମଧ୍ୟ ସମ୍ପର୍କ ରଖିଥିଲେ। ହେଲେ ଏମିତି ଏକ ଅଭିଯୋଗ ପାଇବା ପରେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା, ସେତେବେଳେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ ଅଭିନେତା ସାଇ କିଣିଥିବା ଏହି ଦାମୀ କାର୍ ଏବଂ ବୁଲେଟ୍ ଗାଡ଼ିକୁ। ଅଭିନେତା ସାଇଙ୍କ ପ୍ରେମିକା ସାରା କହିବା ମୁତାବକ, ସେ ତାଙ୍କର ଏହି କାର୍ କିଣିବା ସମୟରେ ତାଙ୍କଠାରୁ କିଛି ପଇସା ନେଇଥିଲେ ଏବଂ ବୁଲେଟ୍ ସମୟରେ ମଧ୍ୟ କିଛି ପଇସା ନେଇଥିଲେ। ଯେତେବେଳେ ଅଭିନେତା ସାଇ ସାରାଙ୍କୁ ପ୍ରେମ କରି ବସିଥିଲେ, ସେତେବେଳେ ସାଇଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ଆଉ ସେତେବେଳଠାରୁ ସାରା ତାଙ୍କର ସାଥ ଦେଇ ଆସିଛନ୍ତି। ଆଉ ଏବେ ଶେଷରେ ତାଙ୍କଠାରୁ ପ୍ରେମର ପ୍ରତାରଣା ପାଇଁ ଧୋକା ଖାଇଛନ୍ତି। ଆଉ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକା ସାରା।